ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ରାଜ୍ୟରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ କିଛି ସମୟର ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଏଠାରେ ରୋଗୀମାନେ ପ୍ଲାଜମା ଦାନ କରିପାରିବେ, କ୍ଷମା କରିବେ, ଯେଉଁମାନେ ରୋଗରୁ ସୁସ୍ଥ ହେଉଛନ୍ତି ବା କୋଭିଡ-19 ସଂକ୍ରମିତ ପରେ ଯେଉଁମାନେ ଆରୋଗ୍ୟ ହୋଇକି ଘରକୁ ଆସୁଛନ୍ତି, ସେମାନେ କିଛି ଦିନର ବ୍ୟବଧାନ, 2 ସପ୍ତାହର ବ୍ୟବଧାନ ବା ପାଖାପାଖି କୁହାଯାଇପାରିବ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମାର ବ୍ୟବଧାନ ପରେ ସେମାନେ ଆସିକି ପ୍ଲାଜମା ଦେଇପାରିବେ ଏବଂ ଏହି ପ୍ଲାଜମା ରୋଗୀମାନଙ୍କୁ ଦିଆଯିବ, ସେମାନେ ସୁସ୍ଥ ହୋଇପାରିବେ। ଏବଂ ରାଜ୍ୟ ସରକାରଙ୍କ ଲକ୍ଷ୍ୟକୁ ଯଦି ଦେଖିବା, ତାହେଲେ ଆଗକୁ ଆହୁରି 3ଟି ସ୍ଥାନରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ପ୍ରଥମ କରି ଯେଉଁ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା, କଟକ ଏସ୍ସିବିରେ ଏହି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ 4ଟି ସ୍ଥାନରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ। ତା ଭିତରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ। ଏଥିସହିତ ରାଉରକେଲା ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲରେ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ। ଏଥିସହିତ ଏମ୍କେସିଜି ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ, ସେଠି ମଧ୍ୟ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଏବଂ ଏଥିସହିତ ବୁର୍ଲା ଯେଉଁ ରହିଛି ଭୀମସାର, ଅର୍ଥାତ୍ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଯେଉଁ ରହିଛି, ସେଠି ମଧ୍ୟ ଏକ ମେଡିକାଲ କଲେଜରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ 2ଟି ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଛି, ଆଉ ଆଗକୁ 3ଟି ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ତାଫଳରେ କି ସାରା ରାଜ୍ୟରେ ରୋଗୀମାନେ ଉପକୃତ ହୋଇପାରିବେ ଯେଉଁମାନେ କୋଭିଡ-19ରେ ସଂକ୍ରମିତ ହେବେ। ଏହାକୁ ନେଇ ଆଜି ଆମର ସମ୍ପୂର୍ଣ୍ଣ ସମୟ ଆଲୋଚନା ରହିବ ଏବଂ ସିଧା ପ୍ରସାରଣ ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀଙ୍କର ସିଧା ଫିଡ୍ ବା ଯେଉଁ ଭିଡ଼ିଓ କନଫରେନ୍ସର ଯେଉଁ ତାଜା ଚିତ୍ର, ତା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କରୋନା ମୁକାବିଲା ଚିନ୍ତା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ, ପ୍ରତ୍ୟେକ ଦିନର ବ୍ୟବଧାନରେ ଯେଉଁ ଆସୁଛି, ପ୍ରତ୍ୟେକ ଦିନ ଗୋଟିଏ ସମୟ ବିତିଲା ପରେ ଯେଉଁ ସ୍ଥିତି ଆସୁଛି, ହଜାରେ ଉପରେ କରୋନା ସଂକ୍ରମିତଙ୍କ ଚିତ୍ର ଆସୁଛି, ହଜାରେ ଉପରେ ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ତେଣୁ ଏଇଟାକୁ ମୁକାବିଲା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଇଟାକୁ ସାମ୍ନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଯେଉଁଟାକି କଟକ ଏସ୍ସିବିରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ରାଜ୍ୟର ପ୍ରତିଷ୍ଠା ହେଇଥିଲା। ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ହିସାବରେ ଭୁବନେଶ୍ୱରର 6 ନମ୍ବର ହସ୍ପିଟାଲରେ ଏହି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯାଉଛି। ଆଉ ଅଳ୍ପ ସମୟର ବ୍ୟବଧାନରେ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ପ୍ଲାଜମା ବ୍ୟାଙ୍କକୁ ପ୍ରତିଷ୍ଠା କରିବେ। ଏବଂ ଏଥିସହିତ ଆଉ 3ଟି ସ୍ଥାନ, ଯେଉଁ କଥା ମୁଁ ପୂର୍ବରୁ କହିସାରିଛି, ଆଉ 3ଟି ସ୍ଥାନ, ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍, ଏମ୍କେସିଜି ବ୍ରହ୍ମପୁର ଏବଂ ସମ୍ବଲପୁର ବା ବୁର୍ଲାର ଯେଉଁ ରହିଥିବା ମହାରାଜା, କ୍ଷମା କରିବେ, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ, ଏଠି ଏଇ 3ଟି ସ୍ଥାନରେ ଆଉ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଓଡ଼ିଶାର ତାଜା ଚିତ୍ର ଦେଖିବା, ତାହେଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟିଏ ଚିନ୍ତାଜନକ ଚିତ୍ର କୁହାଯାଇପାରିବ। ସମସ୍ତଙ୍କ ଚିନ୍ତା ବଢ଼େଇ ଦେଉଛି କୋଭିଡ-19 ସଂକ୍ରମଣର ଚିତ୍ର ଏବଂ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଚିନ୍ତାଜନକ ଚିତ୍ର କୁହାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ଆଜି ଯଦି ଆମେ ସକାଳ 10:30 ପର୍ଯ୍ୟନ୍ତ ଅପଡେଟ୍ ଦେଖିବା, ତାହେଲେ ଓଡ଼ିଶାରେ 28,107 ଜଣ, 28,107 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ନିଶ୍ଚିତ ଭାବେ ଆଜିର ପଜିଟିଭ ସଂଖ୍ୟା କିଛି ମାତ୍ରାରେ ଆମକୁ, ଅଳ୍ପ ମାତ୍ରାରେ ଆମକୁ ଆଶ୍ୱସ୍ତି କରୁଛି କୁହାଯାଇପାରିବ, କାରଣ ବିଗତ ଦିନରେ ପ୍ରାୟ 1500, 1800 ଏଇଭଳି ଚିତ୍ର ଦେଖିବାକୁ ମିଳୁଥିଲା। ଆଜି 1215 ଜଣ ସଂକ୍ରମିତ ହୋଇଛନ୍ତି। କରୋନା ପଜିଟିଭଙ୍କ ସଂଖ୍ୟା 1215 ରହିଛି। ଏବଂ ପୁରା ଭାରତବର୍ଷର କଥା ଯଦି ଦେଖିବା, ତାହେଲେ ଇଏ ଚିତ୍ର ଆହୁରି ଚିନ୍ତାଜନକ କୁହାଯାଇପାରିବ। ଏପର୍ଯ୍ୟନ୍ତ ମୋଟ 14,82,526 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ତା ଭିତରୁ ଆଜି ଗୋଟିଏ ଦିନରେ 4332 ଜଣ କରୋନା ପଜିଟିଭ ବାହାରିଛନ୍ତି। ଏବଂ ଆକ୍ଟିଭ କେସ୍ର କଥା ଯଦି କହିବା, ଯେଉଁମାନେ ଏବେ ବି ସକ୍ରିୟ ଭାବେ କରୋନା ସଂକ୍ରମିତ ଅଛନ୍ତି, ଅର୍ଥାତ୍ କରୋନାରେ ପୀଡ଼ିତ ଅଛନ୍ତି, ସେଇ ଚିତ୍ର ଓଡ଼ିଶାରେ ହେଉଛି 10,544 ଏବଂ ଭାରତର କଥା ଯଦି କହିବା, ତାହା ହେଉଛି 4,95,466। ଏବଂ ରିକଭର, ଯେଉଁମାନେ ସୁସ୍ଥ ହୋଇକି ଘରକୁ ଯାଇସାରିଲେଣି, ସେ କଥା ଯଦି ଆମେ ଦେଖିବା, ଓଡ଼ିଶାରେ ସେ ଚିତ୍ର ହେଉଛି 17,374 ଜଣ କରୋନାରେ ପୀଡ଼ିତ ଥିଲେ, ଯେଉଁମାନେ କି ସୁସ୍ଥ ହୋଇକି ଘରକୁ ଯାଇସାରିଲେଣି। ଏବଂ ଭାରତବର୍ଷର ଚିତ୍ର ଯଦି ଦେଖିବା, ତାହା ହେଉଛି 9,53,189 ଜଣ ଯେଉଁମାନେ କି କରୋନାରେ ପୀଡ଼ିତ ଥିଲେ, ସୁସ୍ଥ ହୋଇକି ସେମାନେ ଘରକୁ ଯାଇସାରିଲେଣି। ଏ ଚିତ୍ର, ଏ ସଂଖ୍ୟା ନିଶ୍ଚିତ ଭାବେ ଉତ୍ସାହଜନକ କୁହାଯାଇପାରିବ। ଏଇଥିପାଇଁ ମୁଁ ଆକୁ ଉତ୍ସାହଜନକ କହୁଛି, କାରଣ 17,374 ଜଣ ଅନ୍ତତଃ ଠିକ୍ ହେଇସାରିଲେଣି, ସେମାନଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିସାରିଲାଣି ଏବଂ ସେମାନେ ପରବର୍ତ୍ତୀ ସମୟରେ କରୋନା ଡୋନେଟ୍ କରିପାରିବେ, କରୋନା ଦାନ କରିପାରିବେ। ଯେଉଁ 10,544 ଅଛନ୍ତି, ପରିସଂଖ୍ୟାନ ଏପଟ ସେପଟ ହେଇପାରେ, ଏକ୍ଜାକ୍ଟଲି ଆମେ କହିପାରିବାନି ଯେ 17,374 ଜଣ ସୁସ୍ଥ ହୋଇଛନ୍ତି ମାନେ ସେଇ 17,374ଟି ଆମକୁ ପ୍ଲାଜମା ଡୋନେଟ୍ ହେଇକି ଆସିପାରିବ, ଏକଥା ମଧ୍ୟ ଜୋର ଦେଇକି ଆମେ କହିପାରିବେ ନାହିଁ। କାରଣ ଶାରୀରିକ ସ୍ଥିତି, ସୁସ୍ଥତା ଏବଂ ସବୁ ପ୍ରକାର ଯେଉଁ ଉପଯୁକ୍ତ ପାରାମିଟର ରହିଛି, ତାକୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଜଣକୁ ଉପଯୁକ୍ତ ଡୋନର ହିସାବରେ ଆମେ ଗ୍ରହଣ କରିଥାଉ। ଏବଂ ସେଇ ଡୋନର ମାନେ ଯେତେବେଳେ ପ୍ଲାଜମା ଡୋନେଟ୍ କରିବେ, ତାହେଲେ 10,544 ଜଣ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଉତ୍ସାହଜନକ ଚିତ୍ର। ହଁ, ଏଠି ମଧ୍ୟ ପରିସଂଖ୍ୟାନ ଏପଟ ସେପଟ ରହିବ ଏଇଥିପାଇଁ, କାରଣ ଯେଉଁମାନେ ମୋଡରେଟ୍ ଷ୍ଟେଜ୍କୁ ଯାଉଛନ୍ତି ସେମାନଙ୍କୁ ଏଇ ପ୍ଲାଜମା ଟ୍ରିଟମେଣ୍ଟରେ ନିଆଯାଉଛି, ଯେଉଁମାନେ ସାମାନ୍ୟତମ ସଂକ୍ରମିତ ହେଉଛନ୍ତି ସେମାନଙ୍କୁ ଆଇସୋଲେସନରେ ରଖାଯାଉଛି ଏବଂ ସାମାନ୍ୟତମ ଯେଉଁ ମେଡ଼ିସିନର ବା ଔଷଧର ବ୍ୟବସ୍ଥା ଅଛି ତା ଭିତରେ ସେମାନଙ୍କୁ ସୁସ୍ଥ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଆଶା ନିରାଶା ଭିତରେ ନିଶ୍ଚିତ ଭାବେ ଆଶାର ପଲ୍ଲା ଟିକେ ଅଧିକ ରହିଛି ବା ଆଶାର ଦିଗଟି ଟିକେ ଅଧିକ ଭାରି ରହିଛି ବୋଲି କୁହାଯାଇପାରିବ। ଏ ପ୍ରସଙ୍ଗ ଉପରେ ଆମେ ଲଗାତାର ଭାବେ ନଜର ରଖିଛୁ ଏବଂ ଆଜି ଯେତେବେଳେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ଆମ ସହିତ ଯୋଡ଼ି ସାରିଛନ୍ତି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଗୋଟେ ଉତ୍ସାହଜନକ ଚିତ୍ର ଆମ ସାମ୍ନାରେ ଯେ ରାଜ୍ୟରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ କିଛି ସମୟର ବ୍ୟବଧାନ ଭିତରେ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ଲାଜମା ବ୍ୟାଙ୍କକୁ ପ୍ରତିଷ୍ଠା କରିବେ। ଲକ୍ଷ୍ୟ ଆହୁରି ତିନୋଟି ଆଗକୁ ଅଛି, କିନ୍ତୁ ଆଜି ତ ଅନ୍ତତଃ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି। ତ କେତେ ଆଶାବାଦୀ ଆପଣ ଯେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଲେ ଅନ୍ତତଃ ଆମର ରୋଗୀମାନଙ୍କୁ ଆମେ ଆଉ ଗୋଟେ ଆଶ୍ୱସ୍ତିକର ଚିତ୍ର ଦେଖାଇ ପାରିବା?
ଦେଖନ୍ତୁ, ଭୂତାଣୁ ତାର ଯେତେ ଶକ୍ତି ପ୍ରଦର୍ଶନ କରୁନା କାହିଁକି, ଆପଣ ଦେଖିବେ 28ଟା ଯେତେବେଳେ କେସ୍ ଥିଲା ଓଡ଼ିଶାରେ, ସେତେବେଳେ ଆମେ ବହୁତ ଭୟଭୀତ ଥିଲୁ, ଏଇଠି ବସିଥିଲୁ, ଆଲୋଚନା କରୁଥିଲୁ। ଆଜି 28,000 ହେଲାଣି। କିନ୍ତୁ ମୁଁ ଯଦି ଓଡ଼ିଶା ସରକାରଙ୍କ ପର୍ଟିକୁଲାରଲି କଥା ଦେଖିବା, ଓଡ଼ିଶା ସରକାର ଆରମ୍ଭରୁ ଏ ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିଛନ୍ତି, ସେ ଡାଇଗ୍ନୋଷ୍ଟିକ୍ ହଉ ବା ଥେରାପିଟିକ୍ ହଉ ବା ଆମର ଟ୍ରିଟମେଣ୍ଟ ପାଇଁ ହଉ, ସବୁବେଳେ ଯେତେ ସମ୍ଭବ ଆମେ ଚେଷ୍ଟା କରିଛୁ କି କେମିତି ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ ଆଉ କେମିତି ଆମେ ଏଇ କରୋନା ସାଙ୍ଗେ ଲଢ଼ିପାରିବା। ଯଦି ପ୍ଲାଜମା ଥେରାପି କଥା ପର୍ଟିକୁଲାରଲି କହିବା, ପ୍ଲାଜମା ବ୍ୟାଙ୍କ କଥା କହିବା, ଓଡ଼ିଶା ଗୋଟେ ନିହାତି ଭାବେ ଆଗୁଆ ଆଗଧାଡ଼ିର ରାଜ୍ୟ ଅଛି ଭାରତବର୍ଷରେ ଗୋଟେ ପ୍ଲାଜମାର ୟୁଜ୍କୁ ନେଇକି। ଆଉ ଆମେ ଯେତେ ଦେଖିଛେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରୋଗୀ ପ୍ଲାଜମା ଥେରାପି ନେଲେଣି ଓଡ଼ିଶାରେ, ତାର ଯେଉଁ ପ୍ରାରମ୍ଭିକ ରିପୋର୍ଟ ଅଛି, ମୁଁ ତାକୁ କହିପାରିବିନି ଯେ ଆମେ 100% ଆକୁ ସକ୍ସେସଫୁଲ୍ ବୋଲି ମାନିପାରିବା ଏ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ବହୁତ ଗୁଡ଼ିଏ ଶତାଧିକ ଲୋକ ନେଇକି ଆ ଦେହରୁ ଗୋଟେ ତାଙ୍କ ଭିତରେ କମ୍ପାରିଜନ୍ ଆସିନି, ସେ ପର୍ଯ୍ୟନ୍ତ କହିପାରିବେନି, କାରଣ ଏଗୁଡ଼ା ସବୁ କେସ୍ ବେସ୍ ଦିଆହେଉଛି। ଆଉ ତେଣୁ ତଥାପି ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ରିପୋର୍ଟ ଆସିଛି, ନିହାତି ଭାବେ ଏଇଟା ଗୋଟେ ଉତ୍ସାହଜନକ ଅଛି। ବହୁତ ଲୋକ ଏପର୍ଯ୍ୟନ୍ତ ତା ଦେହରୁ ଯେଉଁ ପ୍ଲାଜମା ଥେରାପି ନେଇ ଭେଣ୍ଟିଲେଟର ମୁହଁରୁ ଫେରିକି ଆସିଛନ୍ତି, ଯେଉଁଟା ନିହାତି ଭାବେ
ଏଇଟାକୁ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ମୋର୍ଟାଲିଟି ରେଟ୍କୁ ଯଦି ଦେଖିବା ବା ଗୋଟେ ପରିସ୍ଥିତି ଏମିତି ଆସୁଛି ଯେଉଁ ସମୟରେ ଏକ ପ୍ରକାର ନିଶ୍ଚିତ ସ୍ଥିତି ଆସିଯାଉଛି ଯେ ଆଉ ବିକଳ୍ପ ନାହିଁ, ହୁଏତ ମୃତ୍ୟୁ ଆମ ସାମ୍ନାରେ, ସେଭଳି ସମୟରେ ଗୋଟେ ଅଲ୍ଟରନେଟିଭ ବ୍ୟବସ୍ଥା ମାଧ୍ୟମରେ ପ୍ଲାଜମା ଥେରାପି କାମ କରୁଛି, ଲୋକମାନେ ସୁସ୍ଥ ହୋଇଯାଉଛନ୍ତି। ସେଇଥିପାଇଁ ମୁଁ ଆଶା ନିରାଶାର ଚିତ୍ର ଦେଖାଉଥିଲି ବା ତୁଳନା କରୁଥିଲି। ସେଇ ଦିଗରେ ଯଦି ଆମେ ଦେଖିବା, ସମସ୍ତଙ୍କୁ ତ ପ୍ଲାଜମା ଦେଇ ହେବନି, କିନ୍ତୁ ଯେଉଁଠି ମୋର୍ଟାଲିଟିର ରେଟ୍ର କଥା ଆସୁଛି ବା ଅଧିକ ଲୋକ ପ୍ଲାଜମା କରୋନାରେ ପୀଡ଼ିତ ହେଇକି ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେମାନଙ୍କୁ ବଞ୍ଚିବା ପାଇଁ ପ୍ଲାଜମା ଥେରାପି ଅନ୍ତତଃ ଗୋଟେ ମାନେ ଆଶ୍ୱସ୍ତିକର ବାଟ ହେଇଯିବ।
ନିଶ୍ଚୟ ଭାବେ, ଯେହେତୁ ଆମ ପାଖରେ ଡାଇରେକ୍ଟ ଭାଇରସକୁ ମାରିବା ପାଇଁ ବହୁତ ଗୁଡ଼ାଏ ଅସ୍ତ୍ର ନାହିଁ, ଆଟଲିଷ୍ଟ ଯେଉଁମାନେ ସିରିୟସ୍ ରୋଗୀ ଅଛନ୍ତି, ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ଯେଉଁମାନଙ୍କର ଭେଣ୍ଟିଲେଟର ଦରକାର ପଡ଼ୁଛି ବା ଭେଣ୍ଟିଲେଟର ଲଗାଇବା ପୂର୍ବ ଷ୍ଟେଜ୍ ଯେଉଁଟା ଅଛି, ମୋଡରେଟଲି ସିଭିୟର ଯେଉଁଟା ଆମେ କହୁଛୁ, ସେଇମାନଙ୍କ ପାଇଁ ଡେଫିନେଟଲି ପ୍ଲାଜମା ଥେରାପି ଗୋଟେ ଅପସନ୍। ଆଉ ଏଇ ଅପସନ୍ ଦ୍ୱାରା ଆମେ ଯେଉଁ ବିଗତ ଦିନ ଦେଖୁଛୁ, ଏତେ ଯେଉଁ ଲୋକମାନେ ସୁସ୍ଥ ହେଇକି ଫେରୁଛନ୍ତି, ସେଇଟା କୋଉଠି ନା କୋଉଠି ଆମ ଭିତରେ ଆଶା ବଢ଼େଇ ଦେଉଛି, ଆଟଲିଷ୍ଟ ଆମ ପାଖରେ କିଛି ଗୋଟେ ଟ୍ରିଟମେଣ୍ଟ ଅଛି। ଆଗରୁ ଯେଉଁ ଆମେ କହୁଥିଲେ କରୋନା ପାଇଁ କିଛି ଟ୍ରିଟମେଣ୍ଟ ନାହିଁ, କରୋନା ଥରେ ହେଲେ ଭଗବାନ ଭରସେ, ମୋତେ ଲାଗୁଛି ଆଉ ଭଗବାନ ଭରସେ ନାହିଁ। ଆମେ ଆଟଲିଷ୍ଟ ଆଉ ପର୍ଟିକୁଲାରଲି ଆମର ଯେଉଁ ମେନ୍ ଡେଫିସିଟ୍ ଥିଲା କି ଆମକୁ ଅଧିକା ସଂଖ୍ୟାରେ ପ୍ଲାଜମା ମିଳୁନଥିଲା, ଏଇ ଯେଉଁ ସରକାରଙ୍କ ପଦକ୍ଷେପ ଅଛି ଗୋଟେ ପରେ ଗୋଟେ ପ୍ଲାଜମା ବ୍ୟାଙ୍କ ତିଆରି।
ଶେଷ ପ୍ରତିକ୍ରିୟା ନେଇଯିବା ପ୍ରସଙ୍ଗ ଉପରେ। ଡକ୍ଟର ପରିଡ଼ା, ଗୋଟେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଯେ ଗୋଟିଏ ଦିନ ଷ୍ଟେ କରିବାକୁ ପଡ଼ିବ ପ୍ଲାଜମା ଡୋନେଟ୍ କରିବାକୁ ହେଲେ, ଏ ଗୋଟିଏ ଦିନର ଷ୍ଟେ କ'ଣ ପାଇଁ?
ପ୍ଲାଜମା ଡୋନେସନ୍ ପୂର୍ବରୁ କେତେ ଗୁଡ଼ିଏ ଟେଷ୍ଟ କରାଯାଏ ଆକ୍ଚୁଆଲି ଆମର, ଆଉ ସେଇ ଟେଷ୍ଟ ଗୁଡ଼ିକ ଯଦି ଆପଣଙ୍କର ନେଗେଟିଭ୍ ଆସିଲା, ତାହେଲେ ଆପଣ ଯଦି ସେମ୍ ଗ୍ରୁପ୍ର ଅଛନ୍ତି, ସପୋଜ ଆପଣ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରାଯିବ, ଆପଣଙ୍କର HIV, hepatitis B, hepatitis C, ଏଇ ଯେଉଁ ବ୍ଲଡ଼ ପରୀକ୍ଷା ଗୁଡ଼ାକ କରିବାକୁ ପଡ଼ିବ, ହିମୋଗ୍ଲୋବିନ୍ ଟେଷ୍ଟ କରିବାକୁ ପଡ଼ିବ। ଏଇଗୁଡ଼ାକ ଯଦି ଅଛି ତାହେଲେ ଆପଣଙ୍କୁ ପ୍ଲାଜମା ଡୋନେଟ୍ ପାଇଁ ବିବେଚିତ କରାଯିବ, ଯୋଗ୍ୟ ବିବେଚିତ କରାଯିବ, ଆପଣ ପ୍ଲାଜମା ଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଠି କହିବି ଗୋଟେ କଥା କି ଏ ଯେଉଁ ଏବେ ପ୍ଲାଜମା ଯେଉଁ ଥେରାପି ଅଛି, ଏଥିରେ ମୁଖ୍ୟ ଯେଉଁ ରୋଡ ବ୍ଲକ୍ ଅଛି ସେଟା ହେଲା ସ୍ୱେଚ୍ଛାକୃତ ଭାବେ ଲୋକ ଆଗେଇ ଆସୁନାହାନ୍ତି। ମୋତେ ଲାଗୁଛି ୟା ପାଇଁ ସରକାରଙ୍କୁ ସେରୋ ସର୍ଭିଲେନ୍ସ ଯେଉଁଟା କରାହେଉଛି ସେଇଟା ଯଦି କଡ଼ାକଡ଼ି ଭାବେ ବା ସେଇଟା ଯଦି ରାମ୍ପେଣ୍ଟ ହେବ, ତାହେଲେ ବହୁତ ଗୁଡ଼ିଏ ଲୋକ ଆକ୍ଚୁଆଲି ଆସିବେ।
ନାଇଁ, ଆପଣ କ'ଣ ଆଶାବାଦୀ ନୁହନ୍ତି କି ଯୋଉ ପୋର୍ଟାଲଟି ଉଦ୍ଘାଟନ କରାଗଲା, ଏଇ ପୋର୍ଟାଲ କିଛି ମାତ୍ରାରେ ସହାୟକ ହେବ?
ନାଇଁ, ଏଇ ପୋର୍ଟାଲଟା କେବଳ ଆମକୁ କହିପାରିବ ଯେଉଁମାନଙ୍କୁ ଆମେ ଜାଣିଛେ ଯେ ଏମାନେ କରୋନା ରୋଗରୁ ମୁକ୍ତ ହେଇଛନ୍ତି। ମୁଁ କହୁଛି ଯଦି ସିରୋ ସର୍ଭିଲେନ୍ସ କରାଯିବ, ଆମେ ଆଜି ଯେତିକି ପଜିଟିଭ ରୋଗୀଙ୍କ ବିଷୟରେ ଜାଣିଛେ ତାଠୁ 10 ଗୁଣ ଅଧିକ ରୋଗୀ ଅଛନ୍ତି ଯେଉଁମାନେ ନିଜେ ଜାଣିନାହାନ୍ତି ତାଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଯାଇଛି। ତେଣୁ ସିରୋ ସର୍ଭିଲେନ୍ସ ଦ୍ୱାରା, ଯେମିତି ଆପଣ ଜାଣିଥିବେ ଦିଲ୍ଲୀରେ 25%, 23% ଲୋକଙ୍କୁ ଅଲରେଡି କରୋନା ହେଇସାରିଲାଣି। ତେଣୁ ସିରୋ ସର୍ଭିଲେନ୍ସ ଦ୍ୱାରା ଆମର ଡୋନରଙ୍କ ସଂଖ୍ୟା ବହୁତ ବଢ଼ିଯିବ।
ନିଶ୍ଚିତ ଭାବେ ତାପରେ ସରକାର ଗୁରୁତ୍ୱ ରଖିବେ ବୋଲି ଆମେ ଆଶା ରଖୁଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ମତାମତ ପାଇଁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।